ବାଲେଶ୍ୱରରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନାପତି ଅଛନ୍ତି ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଯେହେତୁ ମାଟ୍ରିକ ରେଜଲ୍ଟ ବାହାରି ସାରିଛି ଏବଂ ଝିଅଙ୍କ ପାସ୍ ହାର ମଧ୍ୟ ଅଧିକ ରହିଛି ପୁଅଙ୍କ ତୁଳନାରେ, ଆପଣ କେଉଁଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କେଉଁ ସ୍କୁଲରେ ଅଛନ୍ତି, ସେଠିକାର ଛାତ୍ରଛାତ୍ରୀଙ୍କର ରେଜଲ୍ଟ ମଧ୍ୟ ଉପଲବ୍ଧ ହେଇଗଲାଣି, ୱେବସାଇଟ୍ରେ ଦେଖି ସାରିଲେଣି କି, କ'ଣ ପ୍ରତିକ୍ରିୟା ରହୁଛି?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଚଳିତ ଥର ଛାତ୍ରୀଙ୍କର ପାସ୍ ହାର ଅଧିକା ରହିଛି, ଯେଉଁ କଥା ଆପଣ କହିଲେ, ଏବଂ ଯଦି ବା 6ଟା ବେଳେ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ୱେବସାଇଟ୍ରେ ରେଜଲ୍ଟ ଆସିଗଲାଣି। ଆମେ ବର୍ତ୍ତମାନ ମାଣିଖମର ଶିଶୁ ମନ୍ଦିରରେ ରହିଛୁ, ଯେଉଁଠି ଆପଣ ଦେଖିପାରୁଥିବେ ଯେ ଶିକ୍ଷକମାନେ ଏବଂ ଛାତ୍ରଛାତ୍ରୀମାନେ ଉଭୟ ଲାଗିଛନ୍ତି, ରେଜଲ୍ଟ ଚେକ୍ କରାଯାଉଛି। ପରୀକ୍ଷା ପାଇଁ ପ୍ରସ୍ତୁତ କରାଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ତେବେ ତାଙ୍କର ଫଳାଫଳ ସେଇ ଅନୁସାରେ ସେମାନେ ତାଙ୍କ ଛାତ୍ରଛାତ୍ରୀ ଆଣିଛନ୍ତି କି ନାହିଁ ତାକୁ ମଧ୍ୟ ଏଠି ଚେକ୍ କରାଯାଉଛି। ଏବଂ କହି ରଖେ ମୁଁ ଆପଣଙ୍କୁ ଯେ ଯଦି ଆପଣ ଦେଖିବେ, ଯାହା ମଧ୍ୟ ଆମ ପାଖରେ ତଥ୍ୟ ରହୁଛି ସେଇ ଅନୁସାରେ ଦେଖିବାକୁ ଗଲେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଯଦି A1ର ହାର ଯଦି ଆମେ ଦେଖିବା ସର୍ବାଧିକ ରହିଛି। ଏବଂ ଯାହା ମଧ୍ୟ ଯଦି ଦେଖିବେ ଯେଉଁ ତଥ୍ୟ ରହିଛି ସେଇ ଅନୁସାରେ ଜିଲ୍ଲାରେ ବର୍ତ୍ତମାନ ଯଦି ଆପଣ ଦେଖିବେ 267 ଜଣ A1 ହେଇଛନ୍ତି, 1996 ଜଣ A2 ହେଇଛନ୍ତି। ସେଭଳି ଭାବରେ B1 ଯଦି ଆପଣ ଦେଖିବେ 4500 ଜଣ ହେଇଛନ୍ତି, B2 ଯଦି ଆପଣ ଦେଖିବେ 6702 ଜଣ ହେଇଛନ୍ତି। ଅର୍ଥାତ୍ ଏଥର ବାଲେଶ୍ୱର ଜିଲ୍ଲା ମଧ୍ୟ ପୂର୍ବ ଭଳି ଭଲ ଫଳାଫଳ କରିଛି, ଭଲ ରେଜଲ୍ଟ କରିଛି। ଆମେ ଟିକେ ପ୍ରତିକ୍ରିୟା ନେବା ମଧ୍ୟ ଯେ କିଭଳି ପ୍ରସ୍ତୁତ କରାଯାଇଛି। ସାର୍, ଟିକେ ଆପଣଙ୍କ ପାଖରୁ ଜାଣିବା, ସ୍କୁଲର ବର୍ତ୍ତମାନ ଚେକିଂ ତ ଚାଲିଛି, ଦେଖାଯାଉଛି, ଆମେ ଦେଖୁଛୁ, ତା ଭିତରେ ଯାହା ସବୁ ଆଶା ରହିଥିଲା ପିଲାଙ୍କ ପରଫର୍ମାନ୍ସ କେମିତି ରହିଛି?
ପରଫର୍ମାନ୍ସ ଏ ବର୍ଷ ତ ଆମର ପିଲା ଯେତିକି ଦେଇଥିଲେ, ଏ ବର୍ଷ ଅଙ୍କଟି ଅଧିକ କଷ୍ଟ ପଡ଼ିଥିଲା, ସେଥିପାଇଁ ସମସ୍ତ ପିଲା ଏଇ ଡିଫିକଲ୍ଟିଟାକୁ ଫେସ୍ କରିଛନ୍ତି। ଏପର୍ଯ୍ୟନ୍ତ ଆମର A1 ଆସିଗଲେଣି 2 ଜଣ, ଆହୁରି ଆମେ ଆଶା କରୁଛୁ ଆଉ 3 ଜଣ ପାଇବେ ବୋଲି। ଦେଖାଯାଉ, ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ପାଇନାହୁଁ, ରେଜଲ୍ଟ ବାହାର କରାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ 2 ଜଣ ପାଇସାରିଲୁଣି। ତା ଭିତରେ ଅସିତ ପାତ୍ର ହେଉଛନ୍ତି 565 ହାଏଷ୍ଟ ରଖିଛନ୍ତି, ଅଙ୍କିତା ପାତ୍ର ହେଉଛନ୍ତି 560। ଆଉ ଏବେ ଖୋଜା ଚାଲିଛି, ପୁଣି ବାହାରି ପଡ଼ିବ ରେଜଲ୍ଟ ସମ୍ପୂର୍ଣ୍ଣ।
ରେଜଲ୍ଟ ଚେକ୍ କରାଯାଉଛି, କିନ୍ତୁ ତା ଭିତରେ କହିଲେ ଯେ ବର୍ତ୍ତମାନ ଯଦି ଦେଖିବା ସ୍କୁଲରେ ଯେ ଅସିତ ପାତ୍ର ରହିଛନ୍ତି 565 ମାର୍କ ରଖିଛନ୍ତି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା A1ରେ ଯେଉଁ 565 ମାର୍କ ସ୍କୁଲର ଛାତ୍ର ରଖିଛନ୍ତି, ଯାହାକୁ ମଧ୍ୟ କହୁଥିଲେ ସାର୍ ଚେକ୍ କରୁଥିଲେ। ଆମେ କିଛି ଛାତ୍ରଙ୍କ ସହିତ ମଧ୍ୟ କଥା ହେବୁ। ରେଜଲ୍ଟ ଦେଖି ସାରିଲଣି, କ'ଣ କେମିତି ହେଇଛି?
ଆଜ୍ଞା।
କ'ଣ ରହିଛି, କ'ଣ ଯାହା ଆଶା କରିଥିଲ ସେୟା ରହିଛି ନା କ'ଣ?
ନା, ଟିକେ କମିଯାଇଛି।
କେତେ କ'ଣ ଆଶା ରହିଥିଲା, କ'ଣ ରହିଛି?
କେତେ କ'ଣ ସେଇ ଅଛି, ଆଉ କମ୍ ଅଛି ଟିକେ।
କୋଉଥିରେ କୋଉ ସବଜେକ୍ଟ କ'ଣ କମିଲା କିଛି ଜଣା?
ସେଇ ଜେନେରାଲ ସାଇନ୍ସର ଟିକେ ବେଶୀ କମିଗଲା, ଆଉ ଇଂଲିଶର।
ଆଚ୍ଛା, କ'ଣ ହେଇଛି ରେଜଲ୍ଟ, କେମିତି କ'ଣ ରହିଛି ରେଜଲ୍ଟ?
ରେଜଲ୍ଟ କହିତେ ଗଲେ ଖରାପ ହେଇଛି। ତାପରେ ଗଣିତ, ବିଜ୍ଞାନ ଏ ଦୁଇଟା ସବଜେକ୍ଟରେ ଯାହା କମିଛି, ମାନେ ଆଉ ଯେତିକି ସବଜେକ୍ଟ ଥିଲା ସବୁର ଏଭରେଜ ରହିଛି, ମୁଁ ଯେତିକି ଆଶା କରିଥିଲି ଆଉ ସେତିକି।
କେବଳ ଗଣିତ ବିଜ୍ଞାନ ଟିକେ ସମସ୍ୟା କରିଛି, କ'ଣ ସବୁ ଠିକଠାକ ରହିଛି ନା ଟିକେ କମି?
ତ ଟିକେ ସମସ୍ୟା କରିଛି, ଆଉ ସବୁ ଠିକଠାକ ରହିଛି।
ଆଚ୍ଛା, ତଥାପି ଆଶା କ'ଣ ରହିଥିଲା?
450 ଏବଭ ଥିଲା, କିନ୍ତୁ ଟିକେ କମିଯାଇଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା, ପିଲାଙ୍କ ମନ ଟିକେ ଦୁଃଖ ରହିଛି ବା ଯେଉଁ ରହିଥିଲା ଗଣିତର ପ୍ରଶ୍ନ ତାକୁ ଟିକେ କଷ୍ଟ ଥିଲା ବୋଲି ଯାହା ମଧ୍ୟ କହୁଥିଲେ, ଯାହାକୁ ନେଇକି ମଧ୍ୟ ଯଦି ଆପଣ ଦେଖିବେ ଟିକେ ମନ ମଉଳିଛି। କିନ୍ତୁ ତାପରେ ବି ଯେହେତୁ ସ୍କୁଲରେ ମଧ୍ୟ ପରଫର୍ମାନ୍ସ ଚାଲିଛି, ଯେଉଁ ପରଫର୍ମାନ୍ସ ମଧ୍ୟ ଭଲ ରହୁଛି, ତେଣୁ ସମସ୍ତଙ୍କୁ ଯେତେବେଳେ ଚେକ୍ କରାଯାଉଛି ଜଣାପଡ଼ିବ ଯେ ଆହୁରି କେତେ ପିଲା ଭଲ ନମ୍ବର ରଖିଛନ୍ତି ବା ଭଲ ମାର୍କ ରଖିଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଯେଉଁଠି କିଭଳି ଭାବରେ ଯେତିକି ପିଲାମାନେ ତାଙ୍କର ରେଜଲ୍ଟ ଜାଣିବା ପାଇଁ ଉତ୍ସୁକତା ସେତିକି ଶିକ୍ଷକମାନଙ୍କ ଭିତରେ ଅଛି। ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଥିବେ ଯେ ଚେକିଂ କରାଯାଉଛି ଏବଂ ଚେକିଂ କରିବା ପରେ ସେ ରେଜଲ୍ଟକୁ ଯାଞ୍ଚ ମଧ୍ୟ କରାଯାଉଛି, ଦେଖାଯାଉଛି ଏବଂ ସ୍କୁଲରେ ଯେଉଁ ପ୍ରତି ପିଲାଙ୍କ ନାଁ ଅନୁସାରେ ମଧ୍ୟ ସେମାନଙ୍କର କ'ଣ ରହିଛି ପରଫର୍ମାନ୍ସ ରହିଛି ତାକୁ ମଧ୍ୟ ଚେକ୍ କରାଯାଉଛି। ସାର୍, ଆମେ ଦେଖିଛୁ ସବୁବେଳେ ଆପଣଙ୍କ ସ୍କୁଲରେ ଭଲ ରେଜଲ୍ଟ ମଧ୍ୟ ପିଲା କରନ୍ତି।
ନେଉଥିଲେ ଏବଂ ଯାହା ଛାତ୍ରଛାତ୍ରୀ ମଧ୍ୟ କହୁଥିଲେ ସେମାନଙ୍କର ଟିକେ ମନ ଦୁଃଖ ରହିଛି ଯେହେତୁ ପ୍ରତିଶତ କମିଯାଇଛି, କିନ୍ତୁ ରେଜଲ୍ଟ ପ୍ରକାଶ ପରେ ଯେଉଁ ଛାତ୍ରଛାତ୍ରୀଙ୍କର ଫଳାଫଳ ନେଇ ଅସନ୍ତୁଷ୍ଟ ଥିବେ ସେମାନେ ମଧ୍ୟ ପୁନଃ ମୂଲ୍ୟାୟନ କିମ୍ବା ପୁନଃ ଯାଞ୍ଚ ପାଇଁ ଆବେଦନ କରିପାରିବେ, ଆଉ ଯାହାର ବିବରଣୀ ବୋର୍ଡ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆମ ସହିତ ଯୋଡ଼ି ହୋଇଥିଲେ ବାଲେଶ୍ୱରରୁ ପ୍ରତିନିଧି, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।